ଆଜି ମେଲାଣି ନେବେ ଜଗତଜନନୀ ମା ଦୁର୍ଗା। ରାଜଧାନୀର ଚାରିଟି ସ୍ଥାନରେ ମେଢ଼ଗୁଡ଼ିକ ଏକାଠି ହେବା ପରେ ଭସାଣି ଶୋଭାଯାତ୍ରା ଆରମ୍ଭ ହେବ। ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରେ 20ରୁ ଅଧିକ, ଶହୀଦନଗରରେ 25ରୁ ଅଧିକ, ଉତ୍ତର ଭୁବନେଶ୍ୱର କ୍ଲବ ଟାଉନ୍ ପଡ଼ିଆରେ 22ଟି ମେଢ଼ ଏକାଠି ହେବେ। ପୁରୁଣା ଭୁବନେଶ୍ୱରରେ ମଧ୍ୟ 20ରୁ ଅଧିକ ମେଢ଼ ଏକାଠି ହେବେ। ମେଢ଼ଗୁଡ଼ିକ ଏକାଠି ହେବା ପରେ ଦୁର୍ଗାପୂଜା ସମିତିଗୁଡ଼ିକୁ ସମ୍ବର୍ଦ୍ଧିତ କରାଯିବ। ଯେଉଁ ରାସ୍ତାରେ ଭସାଣି ଶୋଭାଯାତ୍ରା ହେବ, ସେହି ରାସ୍ତାକୁ ସିଲ୍ କରାଯିବ। ଶାନ୍ତି ଶୃଙ୍ଖଳା ପାଇଁ ରାଜଧାନୀରେ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ବିସର୍ଜନ ପାଇଁ ବିଏମ୍ସି ପକ୍ଷରୁ କୁଆଖାଇ ଏବଂ ଦୟାନିଧି ପଠାରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି।
रंग में रंग लो हे माँ दुर्गे, तुम अपने रंग में रंग लो हे माँ दुर्गे।
କଟକରେ ମଧ୍ୟ ଭସାଣି ଉତ୍ସବ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ବିସର୍ଜନ ପାଇଁ ଦେବୀଗଡ଼ାରେ ଅସ୍ଥାୟୀ ପୋଖରୀ ବ୍ୟବସ୍ଥା କରାଯାଇଛି। ସହରର ସମସ୍ତ ମେଢ଼ ବିଭିନ୍ନ ସାହି ପରିକ୍ରମା କରି ଗୌରୀଶଙ୍କର ପାର୍କ ସାମ୍ନା ରାସ୍ତା ଦେଇ ଦେବୀଗଡ଼ାକୁ ଯିବାର ବ୍ୟବସ୍ଥା କରାଯାଇଛି। ଭସାଣି ଉତ୍ସବ ବେଳେ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଖାସ୍ ନଜର ରଖାଯାଇଛି, କାରଣ ମା ଦୁର୍ଗାଙ୍କ ଭସାଣି ସମୟରେ ଟ୍ରାଫିକ୍ ପରିଚାଳନା କରିବା ଏକ ବଡ଼ ସମସ୍ୟା ହୋଇଥାଏ। ଏଥିପାଇଁ ପୁଲିସ ବ୍ୟାପକ ବ୍ୟବସ୍ଥା କରିଛି। ଲୋକେ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଭସାଣି ସମୟରେ 57 ପ୍ଲାଟୁନ୍ ପୋଲିସ ମୁତୟନ ରହିବେ। ଦିନ 11:30ରୁ ମଧ୍ୟାହ୍ନ 12ଟା ମଧ୍ୟରେ ଟ୍ରାଫିକ୍ କଟକଣା ଲାଗୁ କରାଯିବ ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଭସାଣି ଉତ୍ସବ କଟକରେ ଆରମ୍ଭ ହୋଇସାରିଛି। ଦେବୀ ପ୍ରସାଦ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବୀ, ବର୍ତ୍ତମାନ ଆପଣ କେଉଁଠି ରହିଛନ୍ତି ଏବଂ ସେଠି ଭସାଣି ଉତ୍ସବ ଆରମ୍ଭ ହୋଇଗଲାଣି କି?
ମନୋଜ, କଟକ ସହର ଝୁମିବା ଆରମ୍ଭ କଲାଣି। କଟିକିଆ ମାନେ ବର୍ତ୍ତମାନ ରାସ୍ତାକୁ ଓହ୍ଲେଇ ସାରିଲେଣି। ଆଉ ଇଏ ସ୍ଥାନ ହେଉଛି ଖାନନଗର, ପୂର୍ବାଞ୍ଚଳ କଟକର ଗୋଟିଏ ପ୍ରମୁଖ ପୂଜା ମଣ୍ଡପ। କିଛିଟା ଦୃଶ୍ୟ ଦେଖନ୍ତୁ, କଟିକିଆ ମାନଙ୍କର ଯୋଉ ସଉକ ରହିଛି, ଭସାଣିର ସଉକ, ସେ ଭସାଣିର ଭିତରେ ଦେଖିବେ ଓଡ଼ିଶାର ପାରମ୍ପରିକ ନୃତ୍ୟ, ବାଦ୍ୟ, ସଙ୍ଗୀତ ଏସବୁ କିଛି। ପଛରେ ଦେଖିପାରୁଥିବେ ଛାୟା ରାବଣ। ସାଧାରଣତଃ ଆମେ ପୁରୀରେ ଏ ପ୍ରକାରର ନୃତ୍ୟ ଦେଖନ୍ତି ଯେ ରାବଣ ଏବଂ ରାମଲକ୍ଷ୍ମଣଙ୍କୁ ନେଇ ଯେଉଁ ସବୁ କଥାବସ୍ତୁ। ଚେଷ୍ଟା କରୁଛୁ ପଛପଟର କିଛି ଦୃଶ୍ୟ ଦେଖାଇବା ପାଇଁ। ଖାନନଗରର ଏଇ ଯେଉଁ ସୁଉଚ୍ଚ ତୋରଣ ଆପଣ ଦେଖିପାରୁଛନ୍ତି, ଏଇ ସୁଉଚ୍ଚ ତୋରଣ ଲାଗି ଖାନନଗର ବେଶ ପ୍ରସିଦ୍ଧ ଏବଂ ଏଇ ତୋରଣ ପ୍ଲସ୍ ଖାନନଗରର ଯେଉଁ ସାଜସଜା, ତାକୁ ଦେଖିବା ଲାଗି ବହୁତ ଦୂରରୁ ସାଧାରଣ ଲୋକମାନେ ଆସନ୍ତି ଏଇ ଭସାଣି ଶୋଭାଯାତ୍ରାକୁ ଦେଖିବା ଲାଗି। ଟ୍ରାଫିକ ବ୍ୟବସ୍ଥା ଯେଉଁ କରାଯାଇଛି, ଏଇ ଟ୍ରାଫିକ ବ୍ୟବସ୍ଥା ଦେଖୁଥିବେ ରିଙ୍ଗ ରୋଡର ଅପର ପାର୍ଶ୍ୱ, ଯେଉଁ ଅପର ପାର୍ଶ୍ୱରେ ବର୍ତ୍ତମାନ ୱାନ୍ ୱେ ଟ୍ରାଫିକ ହେଇଛି, ଅର୍ଥାତ୍ ଗୋଟିଏ ପଟେ ମେଢ଼ ଯିବ, ଆଉ ଗୋଟିଏ ପଟେ ସାଧାରଣ ଲୋକମାନେ ଯାତାୟାତ କରିବେ। କହିବାକୁ ଗଲେ କଟକ ସହରରେ ବର୍ତ୍ତମାନ ଠାରୁ ଟ୍ରାଫିକ କଟକଣା ଯଦିଓ ସମ୍ପୂର୍ଣ୍ଣ ଭାବରେ ଲାଗୁ ହୋଇନାହିଁ, କିନ୍ତୁ କଟକ ବର୍ତ୍ତମାନ ଝୁମିବା ଆରମ୍ଭ କଲାଣି। ଏଇ ଯେଉଁ ନୃତ୍ୟ ବାଦ୍ୟ ଇତ୍ୟାଦିର ସବୁ ବ୍ୟବସ୍ଥା ହୋଇଛି, ଏସବୁର ଟିକେ ଟିକେ ଚିତ୍ର ଆପଣଙ୍କୁ ଦେଖାଇବାକୁ ଆମେ ଚେଷ୍ଟା କରୁଛୁ ଯେ କଟକ ସହରରେ କିଭଳି ରହିଛି ଏଇ ଭସାଣିର ପରିବେଶ। ଭସାଣିକୁ ବର୍ତ୍ତମାନ ପ୍ରାୟ କଟକର ସବୁ ସାହିରେ, ସବୁ ପୂଜା ମଣ୍ଡପରେ ଆରମ୍ଭ ହୋଇଗଲାଣି। ଆମେ ଯେଉଁ ସ୍ଥାନକୁ ଯିବାକୁ ଚେଷ୍ଟା କରୁଛୁ, ଠିକ୍ ଆମର ସାମ୍ନାରେ ରହିଛନ୍ତି ଖାନନଗରର ମୃଣ୍ମୟ ପ୍ରତିମା। ଖାନନଗର ହେଉଛି ସେଇ ମଣ୍ଡପ ଯେଉଁ ମଣ୍ଡପରେ ବହୁତ ସୁନ୍ଦର ଆକାରର ଚାନ୍ଦିର ମେଢ଼ ଦେଖିବାକୁ ମିଳେ ଏବଂ ମାଙ୍କୁ ସୁନାର ମୁକୁଟ, ସୁନାର ଅଳଙ୍କାରରେ ବେଶ ସଜ୍ଜିତ କରାଯାଇଛି। ଏଇ ଶେଷ ମୁହୂର୍ତ୍ତରେ ଖାନନଗରର ବର୍ତ୍ତମାନ ଯେଉଁ ପୂଜା ମଣ୍ଡପ ରହିଛି, ମଣ୍ଡପ ସାମ୍ନାକୁ ମୂର୍ତ୍ତି ଉଠି ଆସିଛନ୍ତି, କିନ୍ତୁ ଆମେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ ଯେ ଯେଉଁ ପାରମ୍ପରିକ ନୃତ୍ୟ ବାଦ୍ୟ ଏସବୁ ଭିତରେ କେମିତି ମାଙ୍କୁ ମେଲାଣି ଦିଆଯାଉଛି। ଘଣ୍ଟ ବାଦ୍ୟର ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ଠିକ୍ ତାର ପଛପଟେ ରହିଛି ଖାନନଗର ପୂଜା ମଣ୍ଡପର ଯେଉଁ ପ୍ରସିଦ୍ଧ ମେଢ଼। ଏବଂ କେବଳ ଏଇ ଗୋଟିଏ ସ୍ଥାନ ନୁହେଁ, ପ୍ରାୟ କଟକର ସମସ୍ତ ପୂଜା ମଣ୍ଡପରେ ଏହି ପ୍ରକାରର ପରିବେଶ ବର୍ତ୍ତମାନ ଦେଖିବାକୁ ମିଳୁଛି। କିଛି ସମୟ ତଳେ ଆମେ କଟକର ବଙ୍ଗାଳୀ ସାହି ଯେଉଁ ନିତାଇ ଗୌରାଙ୍ଗ ମଠକୁ ଯାଇଥିଲେ, ସେ ମଠରେ ମଧ୍ୟ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଏକାଦଶୀ ତିଥିରେ ଯେଉଁଦିନ ମାଙ୍କୁ ଭସାଣ ଉତ୍ସବ ହେଉଛି, ମାଙ୍କୁ ମେଲାଣି ଦିଆଯାଉଛି, ସେଦିନ ମଧ୍ୟ ବଙ୍ଗୀୟ ମହିଳାମାନେ ତାଙ୍କର ପାରମ୍ପରିକ ରୀତିନୀତି ଅନୁସାରେ ସିନ୍ଦୁର ଖେଳିଥିଲେ ମାଙ୍କ ସହିତ, ସ୍ୱର୍ଣ୍ଣ କଳସ ମାଙ୍କୁ ଅର୍ପଣ କରିଥିଲେ ଏବଂ ମାଙ୍କୁ ବନ୍ଦାପନା କରି ବିଦାୟ ଦେଇଥିଲେ। କେବଳ ସେଇ ବଙ୍ଗାଳୀ ସାହି ନୁହେଁ, ବିନୋଦ ବିହାରୀ ପୀଠ, ବିଡ଼ାନାସୀ ବଙ୍ଗାଳୀ ସାହି, ଏ ସମସ୍ତ ଅଞ୍ଚଳରେ ପୁରା ପ୍ରାଚୀନ ପରମ୍ପରା ମୁତାବକ ମାଙ୍କୁ ମେଲାଣି ଦିଆଯାଏ। ସେଠାରେ ସେମିତି ବିଶେଷ କିଛି ଆଡମ୍ବରକୁ ସେମାନେ ସ୍ଥାନିତ କରନ୍ତି ନାହିଁ, କାରଣ ସେମାନଙ୍କ ଉଦ୍ଦେଶ୍ୟରେ ପରମ୍ପରା ହେଉଛି ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପାରମ୍ପରିକ ବାଦ୍ୟ, ନୃତ୍ୟ ଏସବୁରେ ସେମାନେ ମାଆଙ୍କୁ ମେଲାଣି ଦିଅନ୍ତି। କିନ୍ତୁ ଏଇ ଯେଉଁ ଖାନନଗର ଦେଖୁଛନ୍ତି ଆପଣ, ଏଇ ଖାନନଗର ହେଉଛି ପୂର୍ବାଞ୍ଚଳ କଟକର ଗୋଟିଏ ପ୍ରମୁଖ ସ୍ଥାନ, ଯେଉଁଠି ପ୍ରାୟ 1.5 କିଲୋମିଟର ବିଶିଷ୍ଟ ବର୍ତ୍ତମାନର ଆମେ ଦେଖିପାରୁଛନ୍ତି ଗୋଟିଏ ରୋଷଣୀ ଆରମ୍ଭ ହୋଇଛି। ମାଆଙ୍କର ପ୍ରତିମା ଆସ୍ତେ ଆସ୍ତେ ଆଗକୁ ଆସୁଛି। ଏଇ ଯେଉଁ ଦେଖିପାରୁଥିବେ କଟକୀ ତାରକସି କାର୍ଯ୍ୟର ଯେଉଁ ସୁନ୍ଦର ନମୁନା ଆପଣ ଦେଖିପାରୁଥିବେ, ବିରାଟ ମେଢ଼ ହୋଇଛି। ଇଏ ହେଉଛି ଚାନ୍ଦିର ମେଢ଼ ଏବଂ ମାଆଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ କରାଯାଇଛି। ପୂର୍ବାଞ୍ଚଳ କଟକର ଇଏ ହେଉଛି ଏକ ପ୍ରମୁଖ ପୂଜା ମଣ୍ଡପ।
ବିଲକୁଲ ଦେବୀ, ଆପଣ
ଯେଉଁ ପୂଜା